ନମସ୍କାର, ଜୟ ଜଗନ୍ନାଥ। Welcome to our channel Odia ଗୃହିଣୀ କୃଷ୍ଣା। ତ ମୁଁ ଆଜି ଆପଣମାନଙ୍କ ପାଇଁ ସେମିତି କିଛି ଭିଡ଼ିଓ ନେଇକି ଆସିନି। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବାକୁ ଆସିଛି, ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବା ନିହାତି ଦରକାର। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ତ ମୁଁ ଆକ୍ଚୁଆଲି କହିବାକୁ ଚାହୁଁଛି କି ଆମର ଯେଉଁ ଗୁଡ଼ି ଉଡ଼ଉଛନ୍ତି, ଆମର ମାନେ ଗୋଟେ ସଉକ ଲୋକମାନଙ୍କର। ତାପରେ ଆମର କମ୍ପିଟିସନ୍ ବି ଆଗରୁ ହେଉଥିଲା ଗୁଡ଼ି ଉଡ଼ାର, ବହୁତ ସାରା ଥିଲା। ମୋତେ ବି ଗୁଡ଼ି ଉଡ଼େଇବାକୁ ବହୁତ ଭଲ ଲାଗେ। ବାସ୍ ସେଇଟା ସିନା ଆମେ ସଉକଟା ଆମର ପୂରଣ କରିଦେଉଥିଲେ, କରିଦେଉଛନ୍ତି, ଇଏ କରୁଛନ୍ତି। ତ ଆଗରୁ ଏତେ ହେଉନଥିଲା ଇନସିଡେଣ୍ଟ, ଏବେ ବହୁତ ସାରା ହେଉଛି। ତ ଏବେ ରିସେଣ୍ଟ ଆପଣମାନେ ଦେଖିଥିବେ କଟକର, ସେମିତି ସେମାନେ ଯାଉଥିଲେ ସ୍ୱାମୀ ସ୍ତ୍ରୀ, ଏବେ ଜଷ୍ଟ 6 ମାସ ବି ବାହାଘର ହେଇନି ତାଙ୍କର, କେମିତି ହେଲା, ମାନେ କେଉଁ ଭଳିଆ ଆକ୍ସିଡେଣ୍ଟଟା ହେଲା। ସେଇ ଗୁଡ଼ିର ସୂତାରେ ତାଙ୍କ ମାନେ ଯାଉଥିଲେ ହଜବେଣ୍ଡ ୱାଇଫ୍ ତାଙ୍କ ଶ୍ୱଶୁର ଘରକୁ, ଗୁଡ଼ି ସୂତାରେ ତାଙ୍କ ବେକ କଟିଗଲା। ମାନେ ଏତେ ଦୁଃଖର ଘଟଣା, କ'ଣ କହିବି ଆଉ। ଲୋକମାନେ ତାଙ୍କ ସଉକ ପୂରଣ କରିଦେଉଛନ୍ତି, ଖେଳି ଦେଉଛନ୍ତି ବାସ୍, କିନ୍ତୁ ତାପରେ ଯେଉଁ ଗୋଟେ ଲୋକର ଜୀବନ ସହିତ ଖେଳି ଦେଉଛନ୍ତି, ସେଟା କିଏ ବୁଝିପାରୁନାହାନ୍ତି। ତ ଦୟା କରିକି ଗୁଡ଼ି ଉଡ଼େଇବା ଟିକେ ବନ୍ଦ କରନ୍ତୁ। ଆପଣ ଯଦି ଉଡ଼ଉଛନ୍ତି, ପୁରା ଖାଲି ପଡ଼ିଆ, ଯେମିତି ରୋଡ଼ ନଥିବ କି କ'ଣ ଦେଖିକି ଟିକେ ସାବଧାନ ସହକାରେ ଉଡ଼ାନ୍ତୁ। ଟୋଟାଲ ନ ଉଡ଼େଇଲେ ବି କ'ଣଟା ଆମର କ୍ଷତି ହେବ? କିଛି ତ ନାହିଁ। କିନ୍ତୁ ଆଉ ଜଣଙ୍କର ଏତେ ବଡ଼ କ୍ଷତି ହେଇଯାଉଛି। ସେ ସ୍ତ୍ରୀ ଲୋକ ମାନେ ଏବେ ନୂଆ ନୂଆ ବାହାଘର ହେଇଛି, ସେ ତାଙ୍କର ଏଜ୍ କେତେ, ବୟସ କେତେ 2 ଜଣ ଯାକର ଥିଲା, ତାଙ୍କ ଜୀବନ ବର୍ବାଦ ହେଇଗଲା। ତାଙ୍କ ଫ୍ୟାମିଲି, ତାଙ୍କ ବାପା ମା ସମସ୍ତଙ୍କ କଥା ଟିକେ ଭାବନ୍ତୁ। ତ ମାନେ ତାଙ୍କ ସହିତ କୋଉ ଭଳିଆ ହେଲା। ମୁଁ ଏଇ ଜିନିଷଟା ଏଇଥିପାଇଁ କହୁଛି କି ସେଇ ଜିନିଷଟା ମୋ ସହିତ ବି ଘଟି ସାରିଛି। ମାନେ ମୁଁ କହିବି ପାରିବିନି ମୋ ସହିତ ସେଇ ଜିନିଷ ଯେତେବେଳେ ଘଟିଥିଲା, ମାନେ କୁହନ୍ତୁନି ମୋତେ ସେଇ ଟାଇମ୍ରେ କ'ଣ ଲାଗୁଥିଲା। ତ ଏଇଟା ହେଉଛି 19, ହଁ, 2019 ମସିହା କଥା। ମୁଁ ସେତେବେଳେ ପ୍ରେଗନେଣ୍ଟ ଥିଲି, ସାନ ପୁଅ ମାନେ ଦେହରେ ଥିଲା, ଜଷ୍ଟ ମାସେ କି 2 ମାସ ରହିଥିଲା ମୁଁ ଜାଣିବାର। ମୁଁ ଯାଉଥିଲି ମୋର କିଛି ଟେଷ୍ଟ କରିବା ପାଇଁ। ତ ଓମ୍ ବି, ଓମ୍କୁ 8 ବର୍ଷ ସେତେବେଳକୁ ହେଇଥିଲା। ତ ଓମ୍କୁ ବି, ଓମ୍ ଆମେ ତିନି ଜଣ ଯାଉଥିଲୁ, ଓମ୍ ଆଗରେ ବସିଥିଲା। ବାସ୍ ମାନେ ସ୍କୁଟିରେ ଯାଉଥିଲୁ, ଆଗରେ ସେ ଠିଆ ହୁଏ। ଜାଣିଥିବେ ଛୋଟ ପିଲାମାନେ କେମିତି ଆଗରେ ବସିବା ପାଇଁ କି ଠିଆ ହେବା ପାଇଁ ଜିଦି କରନ୍ତି। ତ ଆମେ ଯାଉଥିଲୁ ପୁରା ମାର୍କେଟ ମଝିରେ, ଭାବନ୍ତୁ ପୁରା ମାର୍କେଟ ମଝି ରୋଡ଼ରେ ଆମେ ଯାଉଛୁ। ଗାଡ଼ି ଯେହେତୁ ଟିକେ ସ୍ଲୋ ଥିଲା, ହଠାତ୍ ଓମ୍ ଚିଲେଇଲା, "ମାମା, ମାମା।" ତ ଗାଡ଼ି ସ୍ଲୋ ଥିଲା, କୁହନ୍ତୁନି ମୁଁ ମୋ ଛୁଆର କ'ଣ ହେଲା ବୋଲି ଗାଡ଼ିକି ରଖିଦେଲା ବେଳକୁ, ଦେଖିଲା ବେଳକୁ ଗୁଡ଼ିର ସୂତା ଏଇଠି ଲାଗିକି ତାର ଏଇଠୁ ହେଇଯାଏ ପୁରା କଟିଯାଇଛି। ମାନେ ଭଗବାନଙ୍କର ଏତେ ଭଗବାନ, ମାନେ ତାକୁ ପୁରା ହାଲକାରେ ଜଷ୍ଟ ଲାଗିଯାଇଥିଲା, ବେଶୀ କିଛି ହେଇନି ଭଗବାନଙ୍କ ଦୟାରୁ। ମାନେ କୁହନ୍ତୁନି ସେଇ ଟାଇମ୍ର ସେ ମୋମେଣ୍ଟ ମୋ ପାଇଁ କେମିତି ଥିଲା, କେତେ ମାନେ କହି ବି ପାରୁନି ଆପଣମାନଙ୍କ ସହିତ। ତ ମାନେ ସେଇଦିନଟା ମୁଁ ଅବସ୍ଥା ଯାହା ହେଇଥିଲା କୁହନ୍ତୁନି, ସାଙ୍ଗେ ସାଙ୍ଗେ ତାକୁ ଡକ୍ଟରଙ୍କ ପାଖକୁ ନେଇକି ଗଲୁ। ଡକ୍ଟର ମେଡ଼ିସିନ ଦେଲେ, ଅଏଣ୍ଟମେଣ୍ଟ ଦେଲେ, ଇଞ୍ଜେକ୍ସନ୍ ଦେଲେ। ତ କୁହନ୍ତୁନି ମୋର ମାନେ ଜୀବନ ମାନେ ଏଇଠି ପଳେଇଥିଲା ମୋର ଅବସ୍ଥା। ତ ଆପଣମାନେ ଟିକେ ଗୁଡ଼ି ଉଡ଼ଉଛନ୍ତି, ନିଜର ଖୁସି ପାଉଛନ୍ତି ବାସ୍, ଆଉ କାହା ଫ୍ୟାମିଲି ଏତେ କଷ୍ଟ ପାଇବ, କେତେ ଦୁଃଖ ପାଉଛି, ତ ଦୟା କରିକି ତାକୁ ଟିକେ ଆଭଏଡ଼ କରନ୍ତୁ। ଆମେ ଗୁଡ଼ି ନ ଉଡ଼େଇଲେ କ'ଣଟା ହେଇଯିବ? କିଛି ତ କ୍ଷତି ହବନି ନା। ବାସ୍ ଆମକୁ କିଛି ଗୋଟେ ଆମେ ତା ବଦଳରେ ଆଉ କିଛି ବି ରେ ଆମ ମନୋରଞ୍ଜନ କରିପାରିବା, ବଟ୍ ଜଣଙ୍କ ଜୀବନ ସହିତ ଖେଳିବାକୁ ଅଧିକାର ଆମକୁ ଦେଇନାହାନ୍ତି ଭଗବାନ। ମାନେ ମୋ ସହିତ ହେଇଛି ବୋଲି ମୁଁ ସେଇ ଜିନିଷ ବି ତାଙ୍କ ଫିଲିଙ୍ଗସ୍ ବୁଝିପାରୁଛି, କେମିତି କ'ଣ ହେଇଥିବ, ତାପରେ ତାଙ୍କ ଫ୍ୟାମିଲିର ଅବସ୍ଥା କ'ଣ ହଉଥିବ। ତ ଦେଖିକି ଦୟା କରିକି କେହି ଗୁଡ଼ି ଉଡ଼ାନ୍ତୁନି ନୂଆ ବର୍ଷରେ। ସମସ୍ତେ ୟା ପରଠୁ ଗୁଡ଼ି ଉଡ଼େଇବା ଟିକେ ବନ୍ଦ କରିଦିଅନ୍ତୁ। ମାନେ ନିଜ କଥା ନ ଭାବିଲେ ନାହିଁ, ଅନ୍ୟ କଥା ଟିକେ ଭାବନ୍ତୁ, ଅନ୍ୟ ଫ୍ୟାମିଲି କଥା ଟିକେ ଭାବନ୍ତୁ, ତାଙ୍କର କ'ଣ ହଉଥିବ। ତ ଦୟା କରିକି ଟିକେ ଗୁଡ଼ି ଉଡ଼ାନ୍ତୁନି। ତ କ'ଣ କହିବି ଆଉ, ଆଉ କିଛି କହିବିନି। ବାସ୍ ସବୁ ଆପଣମାନଙ୍କ ଉପରେ ଡିପେଣ୍ଡ କରୁଛି। ଯଦି ନିଜେ ନ ବୁଝିବା ଏ କଥା, ତାହେଲେ ଆଉ କ'ଣ କରିପାରିବା? କିଛି ନାହିଁ। ଆମେ କାହା ମୁଣ୍ଡରେ ତ ପଶି ପାରିବାନି। ବଟ୍ ମୋର ସେଇ ଯେଉଁ ଘଟଣା ଏଇଟା ଏବେ ରିସେଣ୍ଟ ଶୁଣିଲି, ତାପରେ ମୋତେ ସାଙ୍ଗେ ସାଙ୍ଗେ ମୋର ଓମ୍ କଥା ମନେ ପଡ଼ିଗଲା। ଭାବିଲେ ସେଦିନ ମୋର କ'ଣ ହେଇଥାନ୍ତା ମୋ ଛୁଆର। ବାସ୍ ତ ମାନେ ଜାଣୁଥିବେ ରୋଡ଼ରେ ଗାଡ଼ି।
ମେନ୍ ରୋଡ଼ରେ ନା ଗାଡ଼ି ଅବଭିୟସଲି ସ୍ପିଡ଼ ରହିବ। ଆମର ଯେହେତୁ ମାର୍କେଟ ଉପରେ ଥିଲା, ସେଥିପାଇଁ ଆମ ଗାଡ଼ିଟା ଟିକେ ସ୍ଲୋ ଥିଲା ବାସ୍, ନହେଲେ ନାହିଁ କ'ଣ ହେଇଥାନ୍ତା ସେଦିନ କୁହନ୍ତୁନି ଭଗବାନ। ତ ଟିକେ ଦୟା କରିକି କିଛି ଇଏ କରନ୍ତୁନି। କାହା ସହିତ କେତେବେଳେ କୋଉ ଭଳିଆ ଅଘଟଣ ଘଟି ଯାଉଛି। ଆମର ଛୋଟ ଛୋଟ ଭୁଲ ପାଇଁ ଆମେ ଖେଳି ଦଉଛେ। ତାର ସୂତାଟା, ମାନେ ଆମେ ଯାଉଥିଲୁ ନା ରୋଡ଼ରେ, ପୁରା ସୂତାଟା ରୋଡ଼ ମଝିଟା ଥିଲା, କିନ୍ତୁ ଜଣା ପଡୁନଥିଲା ଟୋଟାଲ, ଉଡ଼ିକି ଆସିକି ଲାଖିକି ଯାଇଛି। ତ ଆଗରେ ଛୋଟ ପିଲା ବସୁଛନ୍ତି, କାହା ମାନେ ସ୍ତ୍ରୀ ୱେଟ୍ କରିଥିବ ମୋ ସ୍ୱାମୀ ଆସିକି ଘରେ ପହଞ୍ଚିବ ବୋଲି, ବଟ୍ ଏଇଭଳିଆ ଅଘଟଣ ହେଇଯାଇଥିବ, କେମିତି ଲାଗିବ ଭାବନ୍ତୁ ଆପଣ ନିଜେ। ତ ସମସ୍ତଙ୍କୁ ଅନୁରୋଧ କରୁଛି, ଏଇ ବର୍ଷଠୁ, ନୂଆ ବର୍ଷଠୁ ଆପଣମାନେ ପ୍ରତିଜ୍ଞା କରନ୍ତୁ କି ଆପଣ ନିଜେ ଗୁଡ଼ି ଉଡ଼େଇବେନି କି ଗୁଡ଼ି କିଣିବେନି କି ଛୁଆମାନଙ୍କ ପାଇଁ କିଣନ୍ତୁନି କି ତାକୁ ଟୋଟାଲ ଉଡ଼ାନ୍ତୁନି କି କାହା ଜୀବନ ସହିତ ଖେଳନ୍ତୁନି। ଏତିକି ଆପଣମାନଙ୍କ ପାଖରେ ପ୍ରାର୍ଥନା କରୁଛି। ତ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। ମୋ ପାଖେ ଆଉ କିଛି ଆଜି ମୁଁ ଭିଡ଼ିଓ କରିନି, ବାସ୍ ରହିଲି। ନମସ୍କାର, ଜୟ ଜଗନ୍ନାଥ।